ଖବରକୁ ଆସିବା। କରୋନାର ଦ୍ୱିତୀୟ ଲହର ପ୍ରକୋପ ଦେଶ ତଥା ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜ୍ୟ ସରକାର ସମସ୍ତ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ରେଳ ଷ୍ଟେସନ ଏବଂ ସୀମାନ୍ତରେ ପ୍ରବାସୀଙ୍କୁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତର 5ଟି ସ୍ଥାନରେ ଚେକପୋଷ୍ଟ ତିଆରି କରାଯାଇଛି ଏବଂ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଦେଶ ଏବଂ ରାଜ୍ୟରେ କରୋନା ସଂକ୍ରମଣ ଯେହେତୁ ବଢ଼ି ଚାଲିଛି ଏବଂ ଦ୍ୱିତୀୟ ଲହରର ପ୍ରକୋପ ଦେଖିବାକୁ ମିଳିଛି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ, ରାଜ୍ୟ ସରକାର ସମସ୍ତ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୀମାନ୍ତରେ ପ୍ରବାସୀମାନେ ଯେପରି ପ୍ରବେଶ ସମୟରେ ସେମାନଙ୍କୁ ଯାଞ୍ଚ କଡ଼ାକଡ଼ି ଭାବରେ କରାଯିବ, ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତର 5ଟି ସ୍ଥାନରେ ଚେକପୋଷ୍ଟ କରାଯାଉଛି ଏବଂ ଯାଞ୍ଚ କରାଯାଉଛି। ଅଧିକ ଆଲୋଚନା କରିବା, ରାୟଗଡ଼ା ରେଳ ଷ୍ଟେସନକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ରାୟଗଡ଼ା ରେଳ ଷ୍ଟେସନରେ ଆପଣ ଅଛନ୍ତି, କେମିତି ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି, ଯାଞ୍ଚ ବ୍ୟବସ୍ଥା କଣ କେମିତି ସେଠାରେ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଦେଶ ତଥା ରାଜ୍ୟରେ ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା କି ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ସୀମାନ୍ତ ଗୁଡ଼ିକରେ ଚେକପୋଷ୍ଟ ବା ନାକା ପୋଷ୍ଟ ତିଆରି କରି ସେଠାରେ ଲୋକଙ୍କୁ, ପ୍ରବାସୀଙ୍କୁ ଯାଞ୍ଚ କରାଯାଉଛି। ଯାନବାହନ ତଥା ବାହାର ରାଜ୍ୟରୁ ଆସୁଥିବା ସମସ୍ତଙ୍କୁ ଯାଞ୍ଚ କରାଯାଇ ଏବଂ ସେ କାଠାରୁ ଯଦି ଯେଉଁ ଲୋକଙ୍କ ଠାରୁ ଲକ୍ଷଣ ବାହାରେ ତାଙ୍କୁ ଟିଏମସି ସେଣ୍ଟରକୁ ମଧ୍ୟ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକର 2ଟି ଏବଂ ରାମନାଗୁଡ଼ା ବ୍ଲକର 2ଟି ଏବଂ ରାୟଗଡ଼ା ବ୍ଲକର ଗୋଟିଏ ସ୍ଥାନରେ ନାକା ତିଆରି କରାଯାଇଛି ସୀମାବର୍ତ୍ତୀ ଅଞ୍ଚଳରେ। ଠିକ୍ ସେହିପରି ଯଦି ରେଳ ଷ୍ଟେସନ କଥା କହିବା, ରାୟଗଡ଼ା ରେଳ ଷ୍ଟେସନରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ପୌର ପରିଷଦ ପକ୍ଷରୁ ଯେଉଁ ପ୍ରବାସୀମାନେ ଫେରୁଛନ୍ତି ତାଙ୍କର ନାମ ପଞ୍ଜୀକରଣ କରାଯାଉଛି ଏବଂ ସେମାନଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଉଛି। ଯାହାଙ୍କ ଠାରୁ ଯଦି ସାମାନ୍ୟ ଲକ୍ଷଣ ଦେଖାଯାଉଛି ତାହେଲେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଟିଏମସି ସେଣ୍ଟର ରହିଛି ସେଠାକୁ ପଠାଯାଉଛି। ଆଉ ଯେଉଁ ଲୋକମାନେ ଘରେ ରହିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ଲିଖିତ ଭାବେ ଦେବା ପରେ ସେମାନଙ୍କୁ ଘରେ ଅନୁମତି ଦିଆଯାଉଛି। ତେବେ ଆମେ ରହିଛେ ରେଳ ଷ୍ଟେସନରେ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଇଠି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଏବଂ ପୌର ପରିଷଦ କର୍ମଚାରୀମାନେ ବସିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ପ୍ରବାସୀ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତାଙ୍କର ନାମ ପଞ୍ଜୀକରଣ କରାଯାଉଛି ଏବଂ ସେମାନଙ୍କର ଯେଉଁ ବାହାର ରାଜ୍ୟରେ ଆସୁଥିବା ସମସ୍ତଙ୍କୁ ଯାଞ୍ଚ କରାଯାଉଛି। ତେବେ ଆମ ସହ ଜଣେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ କ'ଣ କ'ଣ ସବୁ କରାଯାଉଛି। ଆଚ୍ଛା ମ୍ୟାଡ଼ାମ, କହିବେ ଆପଣଙ୍କ କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି?
ସାର୍, ଆମର ଏଠି ଯେତେ ଜଣ ବାହାରୁ ଆସୁଛନ୍ତି, ପ୍ରବାସୀ ଶ୍ରମିକ ହଉ, ଯେତେ ଜଣ ବାହାରୁ ଆସୁଛନ୍ତି, ସେମାନଙ୍କର ସମସ୍ତଙ୍କର ସ୍କ୍ରିନିଂ କରାହେଉଛି, ପ୍ଲସ୍ ରେଜିଷ୍ଟ୍ରେସନ କରାହେଉଛି। ଯାହାର ଯଦି କିଛି ସାମାନ୍ୟ ଲକ୍ଷଣ ଦେଖାଗଲେ ଆମର ଉଚ୍ଚ ଅଧିକାରୀ ଆମେ ଜଣାହେଉଛି।
ଆଚ୍ଛା, ଏଇଟା କ'ଣ କ'ଣ ସବୁ ରେଜିଷ୍ଟ୍ରେସନ କରୁଛନ୍ତି? ଯଦି ଲକ୍ଷଣ ଦେଖାଯାଏ ତାହେଲେ କ'ଣ କରୁଛନ୍ତି?
ଲକ୍ଷଣ ଯଦି ଦେଖାହେଲେ ତାଙ୍କର ଆମେ ଯେଉଁ ସ୍କ୍ରିନିଂ କରୁଛୁ ସେଇଠି ଦେଖିକି ଲେଖୁଛୁ, ଲେଖିକିରି ଆମର ଉପର ଅଧିକାରୀଙ୍କୁ ଆମେ ଜଣାଉଛୁ।
ତେବେ ଶୁଣୁଥିଲେ ଆପଣ, ଯଦି କୌଣସି ଲକ୍ଷଣ ଦେଖାଯାଏ ତାହେଲେ ଉପରସ୍ଥ ଅଧିକାରୀଙ୍କୁ ସୂଚନା ଦିଆଯାଉଛି। ଦିଆଯିବା ପରେ ତାଙ୍କୁ କୋଭିଡ ପରୀକ୍ଷା ହେବ ବା ଅନ୍ୟାନ୍ୟ ଯାହା ପରୀକ୍ଷା ରହିଛି ତାହା କରାଯିବ ଏବଂ ତାଙ୍କୁ କିଭଳି ଭାବରେ ଯଦି ରହିବେ ତାହେଲେ ଟିଏମସି ସେଣ୍ଟରରେ ମଧ୍ୟ ରଖାଯିବ। ତେବେ ଆମ ସହ ପୌର ପ୍ରଶାସନ ପକ୍ଷରୁ ନିଆଯାଇଥିବା ଅଧିକାରୀ ଅଛନ୍ତି। ଆଜ୍ଞା, କହିବେ କି ଆପଣ କ'ଣ କ'ଣ ସବୁ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ପ୍ରବାସୀ ଫେରୁଛନ୍ତି ତାଙ୍କୁ ନେଇ କ'ଣ ପଦକ୍ଷେପ ନିଆଯାଇଛି?
ସାର୍, ଯେଉଁମାନେ ଟ୍ରେନ୍ରୁ ବାହାରୁ ଆସୁଛନ୍ତି ରିଟର୍ଣ୍ଣିସ୍, ତାଙ୍କର ନାଁ ଲେଖା ହେଉଛି, ପଞ୍ଜୀକରଣ କରାହେଉଛି, ନାଁ, ଆଧାର କାର୍ଡ଼, ମୋବାଇଲ ନମ୍ବର, ଆଉ କାହିଁରେ ଆସିଛନ୍ତି, କୋର୍ଟରେ ଆସିଛନ୍ତି ଆଉ କୋଉଠିକି ରହିବେ, ଆଉ ସେଇ ହିସାବରେ ଆଡ୍ରେସ୍ ସବୁ ନିଆଯାଉଛି। ତାପରେ ତାଙ୍କର ସିଗ୍ନେଚର ମଧ୍ୟ ନିଆଯାଉଛି।
ଆଚ୍ଛା, ଏଠି କେତେଟା ଡିପାର୍ଟମେଣ୍ଟର ମିଶିକି ଆପଣମାନେ ଯାଞ୍ଚ କରୁଛନ୍ତି?
ସାର୍, ଆମର ଏଜୁକେସନ୍ ତରଫରୁ ଶିକ୍ଷକମାନେ ଅଛନ୍ତି, ମ୍ୟୁନିସିପାଲିଟି ତରଫରୁ ଆସିଛନ୍ତି, ତାପରେ ମେଡ଼ିକାଲ ତରଫରୁ ମଧ୍ୟ ସ୍କ୍ରିନିଂ ଟେଷ୍ଟ କରି ତାଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରୁଛନ୍ତି।
ଆଚ୍ଛା, ଏଠି ରେଳ ବିଭାଗର କିଏ ଆସିକି ଦେଖୁଛନ୍ତି, ସହଯୋଗ କରୁଛନ୍ତି?
ନା, ଏଠି କରୁନାହାନ୍ତି, କିନ୍ତୁ ଭିତରେ ପୋଲିସ ତାଙ୍କର ଯେଉଁ ବ୍ୟବସ୍ଥା କରୁଛନ୍ତି ତାଙ୍କର।
ବିଲକୁଲ, ରେଳ ଷ୍ଟେସନ ଏବଂ ସୀମାନ୍ତରେ ଯେହେତୁ ପ୍ରବାସୀଙ୍କ ଆସିବା ଉପରେ ପ୍ରତିବନ୍ଧକତା ନାହିଁ, କିନ୍ତୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିପରି ସେମାନେ ସଂକ୍ରମିତ ନ ହୋଇ ଜିଲ୍ଲା ଭିତରକୁ ପ୍ରବେଶ କରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ।